ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିରୋଧୀମାନେ ଗୁଜବ ତିଆରି କରନ୍ତି, ଆଉ ଗୁଜବ ଥାଏ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
ମୁଖ୍ୟମନ୍ତ୍ରୀ ଫିଟ୍ ଅଛନ୍ତି, ଖୁସି ବି ଅଛନ୍ତି, ଆଉ ତା ସହିତ କୋଭିଡ ନିୟମକୁ ପାଳନ ବି କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଜଣାଇବାକୁ ଚାହୁଁଛି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ଖୁସି ଅଛି, ଆଉ ମୁଁ ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ ଉପସ୍ଥିତ ବି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏଇ କିଛି ଆଉ ଅଳ୍ପ କଥାରେ ହିଁ ସ୍ପଷ୍ଟ କରିଦେଇଛନ୍ତି ଯେଉଁ ସବୁ ଗୁଜବ ଉଠିଥିଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ।
But whenever there's these rumors, you can be assured the Biju Janata Dal is going to do very well.
ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, କ'ଣ ଆପଣ ଭାବୁଛନ୍ତି ବିରୋଧୀମାନେ ନିର୍ବାଚନ ହାରିଯିବା ଭୟରେ ଏଭଳି ଗୁଜବ ପ୍ରଚାର କରୁଛନ୍ତି କି? ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିର୍ବାଚନ ଆଚରଣ ବିଧି ହିସାବରେ ମୁଁ ଅଧିକ କହିବି ନାହିଁ, କେବଳ ଏତିକି କହିବି, ଯେବେ ବି ଆପଣ ଏଭଳି ଗୁଜବ ଶୁଣୁଛନ୍ତି, ଜାଣନ୍ତୁ ଯେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରୁଛି।
But whenever there's these rumors, you can be assured the Biju Janata Dal is going to do very well.
ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକାମ୍ର ପ୍ରକଳ୍ପକୁ ମଧ୍ୟ ନୂଆ ରୂପ ଆଉ କାୟାକଳ୍ପ ଦିଆଯାଉଛି। ଖୁବ୍ ଶୀଘ୍ର ଏହାକୁ ସୌନ୍ଦର୍ଯ୍ୟକରଣ ଦିଗରେ କାମ କରିବ ଓଡ଼ିଶା ସରକାର। ଆଉ ହଁ, ସମସ୍ତଙ୍କୁ କୋଭିଡ ନିୟମ ମାନିବା ସହିତ ମାସ୍କ ପିନ୍ଧିବାକୁ ବି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହିତ ସାମ୍ବାଦିକଙ୍କୁ ତାଙ୍କ ପ୍ରଶ୍ନର ସବୁ ଠିକ୍ ଠିକ୍ ଉତ୍ତର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks and take all the precautions that are necessary. Thank you very much.
ମୁଖ୍ୟମନ୍ତ୍ରୀ ଅଳ୍ପ କୁହନ୍ତି, ଧୀରେ କୁହନ୍ତି ଆଉ ରୋକଠୋକ କୁହନ୍ତି। ତାଙ୍କର ଏଇ ଆଟିଟ୍ୟୁଡ ହିଁ ତାଙ୍କୁ ଦେଶରେ ପ୍ରସିଦ୍ଧ କରି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରସିଦ୍ଧି ସମଗ୍ର ଦେଶରେ ରହିଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଦୀର୍ଘ ଜୀବନ ପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ବି ରହିଛି, କ'ଣ ଏହି ଜବାବରେ ଚୁପ୍ ରହିବେ ଗୁଜବକାରୀ ନା ପୁଣି ଏକ ନୂଆ ଗୁଜବ ତିଆରି କରିବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ ଏବଂ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.